ଜିଲ୍ଲା ସାଲେପୁର ବ୍ଲକ ଗଙ୍ଗେଶ୍ୱର ଓ ନିଶ୍ଚିନ୍ତକୋଇଲି ବ୍ଲକର ଲେଣ୍ଡୁରା ଭଗବାନପୁରଠାରେ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଆଜି ପଣା ସଂକ୍ରାନ୍ତି ଆଉ ଏ ଭଙ୍ଗା ଦେଉଳରେ ମାନେ ପ୍ରଭୁଙ୍କର ମହିମା କହିହେବନି। ଯିଏ ଯାହା ମାନସିକ କରିଛି ତାର ମାନସିକ ପୂରଣ ହେଇଛି। ଏଇଆ ଆଉ କ'ଣ।
ତେବେ
ବହୁ ମନ୍ଦିର ଇଏ, ଏଠି 70 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଟୁଆ ଯାତ୍ରା ହେଇ ଆସୁଛି।
ତେବେ
ମୁଁ ଏଠି 5 ବର୍ଷ ହେଲାଣି ଏ ଯେଉଁ ଯଜ୍ଞ ହେଉଛି, ଯଜ୍ଞରେ ଆମେ କର୍ତ୍ତାକର୍ତ୍ତି ହେଉଛୁ ଆଉ ମଧ୍ୟ ସବୁ କାମରେ ସହଯୋଗ କରୁଛୁ।
ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ମହାଦେବ ଓ ମା ପାର୍ବତୀଙ୍କଠାରେ ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ଶତାଧିକ ମାନସିକଧାରୀ ପାଟୁଆ ଉପାସନା କରିଥିଲେ। ତେବେ ପଣା ସଂକ୍ରାନ୍ତି ଅବସରରେ ଅଗ୍ନି ପାଟୁଆ, କଣ୍ଟା ପାଟୁଆ, ଦଣ୍ଡ ପାଟୁଆ ଓ ଖଣ୍ଡା ପାଟୁଆ ଆଦି ଅନେକ ପାଟୁଆଙ୍କୁ ଦେଖିବାକୁ ମିଳିଥିଲା।
ମାଆଙ୍କ ପାଖରେ ମୋର ମାନସିକ ଅଛି। ଏମିତି ମାଆଙ୍କ କତିରେ ଯିଏ ବି ମାନସିକ କରିଛନ୍ତି ସବୁ ପୂରଣ ହେଇଛି। ଆଜି ଆମର ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ବହୁତ କିଛି ମାନେ ଅଛି ଆମର ପାଟୁଆର। ରାତି ପାଇବା ଯାକେ ବି ଯାତ୍ରା ଅଛି। ସଂକ୍ରାନ୍ତିରେ ପ୍ରଥମ ଆମର ଅଛି ଦାଣ୍ଡ ଯାତ୍ରା। ଦାଣ୍ଡ ଯାତ୍ରା ପରେ ନିଆଁ ପାଟୁଆ ହେବ, ନିଆଁ ପାଟୁଆ, ତାପରେ ହେବ ଦଣ୍ଡ ପାଟୁଆ। ଦଣ୍ଡ ପାଟୁଆ ପରେ ଆମର କଣ୍ଟା ଝୁଲଣି, ତାପରେ ଆମର ରାତି ଭୋର ଭୋରକୁ ହେବ ସିଡ଼ି ପାଟୁଆ ହେବ। ସିଡ଼ି ପାଟୁଆ ହେଇ ଶେଷ ହେବ ଆମର ଯାତ୍ରା। ଆଉ ମୁଁ ଆସିଲି ଏଠି 3 ଦିନ ହେଲାଣି, ଲୋକ ନେଇଛନ୍ତି 7 ଦିନ ହେଲାଣି, ମୁଁ 3 ଦିନ ହେବ ପଇତା ନେଇଛି।
ସେପଟେ ସାଲେପୁରର ପ୍ରସିଦ୍ଧ ଗଙ୍ଗେଶ୍ୱର ମନ୍ଦିର ସମେତ ନିଶ୍ଚିନ୍ତକୋଇଲି ଅଞ୍ଚଳର ଅନନ୍ତେଶ୍ୱର, ବରପଡ଼ା ସୋମନାଥ ଓ ଜନାର୍ଦ୍ଦନପୁର ସର୍ବେଶ୍ୱରଙ୍କ ପୀଠରେ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବହୁ ଦୋକାନ ବଜାରରେ କିଣାବିକା ଏବଂ ଜନସମାଗମ ମଧ୍ୟ ପରିଲକ୍ଷିତ ହୋଇଛି। ଅନ୍ୟପଟେ ଲେଣ୍ଡୁରା ଭଗବାନପୁର ଅନନ୍ତେଶ୍ୱର ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ସପ୍ତ ଦିବସ ବ୍ୟାପୀ ଅନୁଷ୍ଠିତ ହେଉଛି।
ଏଠି ଆଜିକି 76 ବର୍ଷ ହେବ ଝାମୁ ଯାତ୍ରା ଆଉ ପଣା ସଂକ୍ରାନ୍ତି ଦିନ ପାଟୁଆ ଯାତ୍ରା, ଅଗ୍ନି ପାଟୁଆ, ଦଣ୍ଡ ପାଟୁଆ, ଖଣ୍ଡା ପାଟୁଆ ଏବଂ କଣ୍ଟା ପାଟୁଆ ଅନୁଷ୍ଠିତ ହେଇ ଆସୁଛି। ଆଜି ତ ଝାମୁ ଯାତ୍ରା ମାସନ୍ତ, ତେଣୁ ଆଜି ଯେଉଁ ପରିମାଣରେ ଲୋକ ଆସିବା କଥା, ଆମେ ବର୍ତ୍ତମାନ ଯାହା ଲକ୍ଷ୍ୟ କରୁଛୁ ତାର 2 ଗୁଣ ଲୋକ ଆଜି ବଢ଼ିଛନ୍ତି। ଆଉ ମନ୍ଦିରରେ ଯାତ୍ରୀମାନଙ୍କ ପାଇଁ ଆମେ କେବଳ ପାଣିର ବ୍ୟବସ୍ଥା ସୁଚାରୁ ରୂପେ କେମିତି ପାଣି ଏବଂ ଛାଇ ପାଇପାରିବେ ତା ପାଇଁ ଅନୁଷ୍ଠାନ ତରଫରୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଛୁ। ଯେଉଁ ପାଟୁଆମାନେ ମାନସିକ କରି ସେମାନେ ଆଜିକି କିଏ 7 ଦିନ, କିଏ 5 ଦିନ, କିଏ 3 ଦିନ ହେବ ସେମାନେ ଠାକୁରଙ୍କର ଅନୁସରଣ ନେଇଛନ୍ତି। ବର୍ତ୍ତମାନ ଆମେ ଯାହା ଜାଣିଛୁ, ବର୍ତ୍ତମାନ ଅନୁଷ୍ଠାନର 154 ପାଟୁଆ ବର୍ତ୍ତମାନ ରେଜିଷ୍ଟ୍ରିଭୁକ୍ତ ହେଇଛନ୍ତି ଏବଂ ସେମାନେ ତାଙ୍କର ମାନସିକରେ ରହିଛନ୍ତି ଏବଂ ଆଜି ସେମାନେ ଝାମୁ କରିବେ ଏବଂ କାଲି ଅଗ୍ନି ପାଟୁଆ, ଦଣ୍ଡ ପାଟୁଆ ଆଉ ଇଏ ଚରକି ପାଟୁଆ, ଝୁଲଣ ପାଟୁଆ କାଲି ଅନୁଷ୍ଠିତ ହେବ ଏବଂ ଦଣ୍ଡ ନାଚ ମଧ୍ୟ କରାଯିବ। ତାପରେ କାଳିକା ମଧ୍ୟ ଏଠି ନାଚ କରିବ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।